ମାଗଣା ବିଜୁଳି ବ୍ୟବହାର କରିବାକୁ ଚାହୁଁଛନ୍ତି କି? ତେବେ ଆଜି ହିଁ ଆବେଦନ କରନ୍ତୁ। ଘରେ ମାଗଣା ବିଜୁଳି ବ୍ୟବହାର କରନ୍ତୁ। ଏଣିକି ମାଗଣା ବିଜୁଳି ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, କାରଣ କେନ୍ଦ୍ର ସରକାର 1 କୋଟି ପରିବାରକୁ ମାଗଣା ବିଜୁଳି ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ଏହି ଯୋଜନା ପାଇଁ ଆବେଦନ କରିଥିବା ବ୍ୟକ୍ତି ବିଶେଷ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଏଥିପାଇଁ ସୋଲାର ପ୍ୟାନେଲ ଲଗାଇବା ପାଇଁ ସମ୍ପୃକ୍ତ ନାଗରିକ ନିଜ ମାଲିକାନାରେ ଜମି ସହିତ ଉପଯୁକ୍ତ ଛାତ ରହିଥିବା ଆବଶ୍ୟକ। ପରିବାର ପାଖରେ ବୈଧ ବିଦ୍ୟୁତ ସଂଯୋଗ ଥିବା ମଧ୍ୟ ଆବଶ୍ୟକ ରହିଛି। ସେହିପରି ସୌର ପ୍ୟାନେଲ ପାଇଁ ସମ୍ପୃକ୍ତ ପରିବାର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅନ୍ୟ କୌଣସି ସବସିଡି ପାଇନଥିବେ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଏହି ଯୋଜନା ପାଇଁ ଆଗ୍ରହୀ ଉପଭୋକ୍ତାମାନେ ww.pmsuryaghar.government.in ଜାତୀୟ ପୋର୍ଟାଲକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ଏହି ଯୋଜନାରେ ଏକ ପରିବାର ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣାରେ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର 75,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। Bureau report, new Odisha TV.